ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ଆଲଡା, ଦ ଆଦିବାସୀ ନ୍ୟୁଜ୍। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ କାଳିହାତ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗ୍ରାମଠାରେ ସବୁ ସମୟରେ ଏଭଳି ପାନୀୟ ଜଳ ପାଇଁ ଅସୁବିଧାରେ ସମ୍ମୁଖୀନ ଅଛନ୍ତି ନିରୀହ ଆଦିବାସୀମାନେ। ଏ ଗୁଡ଼ିଆ ପାଣି କ'ଣ କରିବା ପାଇଁ ନେଉଛନ୍ତି?
ଧୋଇବୁ।
ଧୋଇବା ପାଇଁ?
ହଁ।
ଏତେ ଗୁଡ଼ିଆ ପାଣି ଆପଣ ନେଉଛନ୍ତି ଧୋଇବା ପାଇଁ?
କ'ଣ କରିବୁ ଆଉ, ଆମର ତ ପାଣି ଅସୁବିଧା ଯୋଗୁରୁ ଏଇ ଗୁଡ଼ିଆ ପାଣି ନେଇକିନା ଧୋଇ ହଉଛୁ ଆଉ।
ଆପଣ ଏଠି ଚୁଆ ପାଣି ପିଉଛନ୍ତି?
ହଁ।
ସରକାର ଆପଣଙ୍କୁ କୌଣସି ବୋରୱେଲ୍ କିମ୍ବା ନଳକୂଅ ଦେଇନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି?
ନାଇଁ।
ଆଉ ସରପଞ୍ଚକୁ ଏ ବିଷୟରେ ଜଣେଇଛନ୍ତି ନା ନାଇଁ?
ଜଣେଇଛୁ।
କ'ଣ କିଛି ତାର ପ୍ରତିକ୍ରିୟା କିଛି କରୁନାହାନ୍ତି?
ହଁ, ବର୍ଷକୁ ତ ସିଏ କହୁଛି ଦିଆଯିବ ଦିଆଯିବ ନଳକୂଅ, କାହିଁ ଦଉଛି ନଳକୂଅ?
ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି?
ଦେଇନାହାନ୍ତି। ଗାଁ ଗାଁରେ ପାଇପ୍ ଲଗେଇଲେ, ଟ୍ୟାପ୍ ଲଗେଇଲେ, ଆମ ଗାଁକୁ କାହିଁ ରାସ୍ତା ନା ରୋଡ ନା ଠିଆ ପାଣି ନା ନଳକୂଅ ନା କୂଅ ଖୋଳିଛନ୍ତି। ଗଲା ବର୍ଷ କହିଲେ ଏଇ ବର୍ଷ ଦିଆଯିବ, କାହିଁ ଏଇ ବର୍ଷ କାହିଁ
କିଛି ତ ଦଉନାହାନ୍ତି।
4 କିଲୋମିଟର ଦୂରରୁ ଆଇବୁ ପାଣି ପାଇଁ, ଛୁଆକୁ ଧରିକିନା ଗୁଡ଼ିଆ ପାଇଁ, ବର୍ଷା ହଉ ପବନ ହଉ ଗୁଡ଼ିଆ ପାଣି ଧରିକିନା ଯିବୁ, ଏଠୁ ଖାଇବୁ ପିଇବୁ ରୋଷେଇ କରିବୁ।
ଯେତେବେଳେ ହେଲେ ବି ଆସିକି ଆମେ ନଳରୁ ଚୁଆ କରିକିନା ନଉଛୁ ପାଣି।
କିଛି ସୁବିଧା ନାହିଁ
ଆମର ତ କିଛି ସୁବିଧା ନାହିଁ କି ସରକାର ଆମକୁ
ମାଗିଲା ବେଳକୁ ଆଜ୍ଞା ଆପଣ ବେଳକୁ ହଁ ତମର ସବୁ କରିଦେବୁ, କରିଦେବି, ରୋଡ କରିଦେବି, କାଇଁ କଣ କରିଦଉଛି ନଳକୂଅ?
ସବୁବେଳେ ତ
ଘରେ ଘରେ ଟ୍ୟାପ କାଇଁ?
ଟ୍ୟାପ ନାହିଁ କି କିଛି ନାହିଁ। ଆମ ପାଇଁ ହେଲେ ଆମ ବେଳକୁ କିଛି ସୁବିଧା କରୁନାହାନ୍ତି, ତାଙ୍କ ବେଳକୁ ସବୁ କିଛି ସୁବିଧା କରୁଛନ୍ତି।
ସୁବିଧା ହେଇଯାଉଛି।
ସରପଞ୍ଚ ହେଇକି ତାଙ୍କ ଘର ଦୁଆରେ ଟ୍ୟାପ ବସଉଛନ୍ତି, ବନ୍ଧ ଖୋଳୁଛନ୍ତି, ଆମ ପାଇଁ ହେଲେ କିଛି ସୁବିଧା ନାହିଁ। କିଛି ଦୟା ମାୟା ନାହିଁ ନା କି ଆମେ ସରକାର ଛୁଆ ନୁହଁ, କାହିଁକି ଆମ ପାଇଁ ସୁବିଧା କରୁନାହାନ୍ତି? ଯାହା କିଛି ତ ଆମ ପାଇଁ ସୁବିଧା କି ରାସ୍ତା ଟିକେ କରିଦିଅନ୍ତୁ କି ଆମର ପାଇଁ ପାଣି ଟିକେ ସୁବିଧା କରିଦିଅନ୍ତୁ, ଆମର ସେତିକି ଯଥେଷ୍ଟ। ଆମେ ସବୁ ବର୍ଷ ଭୋଟ ଦେଉଛୁ, କାହିଁକି ନା ଆମ ପାଇଁ କିଛି ବି ସୁବିଧା କରୁନାହାନ୍ତି। କିଛି ସରକାର ସବୁ ଦଉଛି, କିନ୍ତୁ ଆମ ଏରିଆରେ କିଛି ଆସୁନି।
ଆସୁଛି ହେଲେ ପଞ୍ଚାୟତର ସବୁ ଗାୟବ ହେଇଯାଉଛି।
ହଁ, ଗାୟବ ହଉଛି। ଆମ ପାଇଁ କ'ଣ ଗରିବ ଲୋକଙ୍କ ପାଇଁ ଆସୁଛି ନା ଧନୀ ଲୋକଙ୍କ ପାଇଁ ଆସୁଛି? ଧନୀ ଲୋକଙ୍କ ପାଇଁ ସବୁ ସୁବିଧା, ଗରିବ ଲୋକଙ୍କ ପାଇଁ କିଛି ସୁବିଧା ନାହିଁ।
ପାଣି ଟ୍ରାକ୍ଟର ଆଣିଦେଲା, ହେଠୁ କହିଲା ନାଇଁ କାଳିଆ ହତା ପାଇଁ କାଲି ଦିଆ ହଉଛି।
ଦିଆ ହଉଛି। ଆଉ ଏଲେନପୁର ପାଇଁ କିଛି ନୁହେଁ। ଆମେ ଏଲେନପୁର ଅଛୁ ବୋଲି କ'ଣ ଜଙ୍ଗଲ ଭିତରେ ଅଛୁ ବୋଲି ଆମର କିଛି ନୁହଁ?
ନଳକୂଅ ଅଛି ନାହିଁ ବୋଲି ନାହିଁ ଯେ ସେଟା ଆମର ପାନୀୟ ଜଳର ଯୋଗ୍ୟ ନାହିଁ ସେଗୁଡ଼ାକ।